ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ତରଫରୁ ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲରେ ଜଣାଇବି ଏଇ ନୋଟିଫିକେସନ୍ ବିଷୟରେ। ଦେଖନ୍ତୁ ଭାଇ, ମୁଁ ଏଇଟା ଅଫିସିଆଲ ୱେବସାଇଟ୍ ଅଛି indiapost.gov.in। ଆପଣମାନେ ଭିଜିଟ୍ କରିଲେ ଦେଖନ୍ତୁ, ଏମିତି ପେଜ୍ଟା ଆସିବ ଫାର୍ଷ୍ଟ। ତାପରେ ଆପଣମାନେ କେମିତି ଚେକ୍ କରିବେ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଏମିତି ତଳକୁ ଆସିବେ ଆପଣମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କୁହାଯାଇଛି ଆପଣଙ୍କୁ ଅପରଚ୍ୟୁନିଟିସ୍। ଅପରଚ୍ୟୁନିଟି ଯେଉଁ ଅଛି ନା, ତାକୁ କ୍ଲିକ୍ କରିବେ। ମୁଁ ଏଠି ଆପଣଙ୍କୁ ଜଣାଇ ଦେଉଛି, ଏଠି ନେଟୱାର୍କ ନାହିଁ, ମୁଁ ସେଥିପାଇଁ ଏଠି ଅଲଗା ଏଠି ମୁଁ କ୍ଲିକ୍ କରି ରଖିଛି। ଦେଖନ୍ତୁ, ଏଠି ମୁଁ ଅପରଚ୍ୟୁନିଟିରେ ସିଲେକ୍ଟ କରିଛି। ଏମିତି ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଠି 4 ଅଗଷ୍ଟରେ ଗୋଟେ ନୋଟିସଟା ରହୁଛି। ଦେଖନ୍ତୁ, recruitment of the post of MV mechanics ରହୁଛି, ସ୍କିଲ୍ ଆର୍ଟିସିଆନ୍ ପାଇଁ ରହୁଛି, ଇନ୍ ମେଲ୍ ମୋଟର ସର୍ଭିସ୍ ହାଇଦ୍ରାବାଦରେ ରହୁଛି। ଏ ପୋଷ୍ଟଟା ହାଇଦ୍ରାବାଦରେ ରହୁଛି। ଦେଖନ୍ତୁ, ପୁରା ଆଉ ବି ନୋଟିଫିକେସନ୍ ରହିଛି। ଦେଖନ୍ତୁ, ଏଠି 3 ଅଗଷ୍ଟ ଗୋଟେ ରହିଛି। ଦେଖନ୍ତୁ, notification for the recruitment the meritorious sports person in the department the post of the cadre of postal assistant, sorting assistant, postman ଏବଂ ମେଲ୍ ଗାର୍ଡ଼ ରହୁଛି। ଦେଖନ୍ତୁ, ତାପରେ ମଲ୍ଟି ଟାସ୍କିଂ ଷ୍ଟାଫ୍ ମାନେ ରହୁଛି। ଦେଖନ୍ତୁ, 24 ଜୁଲାଇରେ ନୋଟିସଟା ରହୁଛି। ଗୋଟେ ଡେପୁଟି ମ୍ୟାନେଜର ରହୁଛି, ଆସିଷ୍ଟାଣ୍ଟ ମ୍ୟାନେଜର ରହୁଛି, ଟେକ୍ନିକାଲ ସୁପରଭାଇଜର ରହୁଛି in the Centre of Excellence in Postal Technology under the Department of Post। ତାପରେ ଦେଖନ୍ତୁ, 22 ଜୁଲାଇରେ ଯେଉଁ ନୋଟିସଟା ରହୁଛି, ଦେଖନ୍ତୁ, requirement of the staff car driver ପାଇଁ ରହୁଛି, ଗ୍ରୁପ୍ ସି ଅଣ୍ଡରରେ ଏଇଟା ରହୁଛି, in the Mail Motor Service ହାଇଦ୍ରାବାଦରେ ରହୁଛି। ଏଇ ସମସ୍ତ ନୋଟିଫିକେସନ୍ ମୁଁ ଆପଣଙ୍କୁ ଡିଟେଲରେ ଜଣାଇଦେବି। ଦେଖନ୍ତୁ, କେଉଁ କେଉଁଟା କେଉଁ ସାର୍କିଲ୍ ପାଇଁ ରହୁଛି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଇମ୍ପୋର୍ଟାଣ୍ଟ ସେସନ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଅଫିସିଆଲ ନୋଟିଫିକେସନଟା ରହୁଛି। ଦେଖନ୍ତୁ, ଯେଉଁ ପୋଷ୍ଟ ପାଇଁ କହୁଥିଲି ମୁଁ ଆପଣଙ୍କୁ, ଚାରିଟା କାଟେଗୋରୀରେ ସେଇଟା ଥିଲା। ଏବଂ ଏଇଟା ଫାର୍ଷ୍ଟ ଦେଖନ୍ତୁ, ଡେପୁଟି ମ୍ୟାନେଜର, ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଟେକ୍ନିକାଲ ସୁପରଭାଇଜର ଯେଉଁ ଆପଣଙ୍କୁ ଜଣାଇଥିଲି। ଟୋଟାଲ ପୋଷ୍ଟ ଦେଖନ୍ତୁ, ଏଠି ଡେପୁଟି ମ୍ୟାନେଜର ପାଇଁ ରହୁଛି ସାତଟି ପୋଷ୍ଟ ରହୁଛି ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 19ଟି ରହୁଛି ଏବଂ ଟେକ୍ନିକାଲ ସୁପରଭାଇଜର ପାଇଁ 15ଟି ପୋଷ୍ଟ ରହୁଛି। ଏବଂ ଦେଖନ୍ତୁ, ଏଠି କହୁଛି ଆପଣମାନେ ଯେଉଁଠି ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି, ଏଇଟା ମାଇସୁର, ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ ଏବଂ ପାଟନା ରହୁଛି। ଏଇଟା ଆପଣମାନେ କେମିତି ଆପ୍ଲାଏ କରିପାରିବେ? ଦେଖନ୍ତୁ, ଏଠି କୁହାଯାଇଛି ଆପଣମାନେ ଇଣ୍ଡିଆ ପୋଷ୍ଟ ୱେବସାଇଟ୍କୁ ଯିବେ ଏବଂ ଏଠି ଆପଣମାନେ ସମସ୍ତ ଡାଉନଲୋଡ଼ କରିପାରିବେ। ଆପଣଙ୍କ ଆପ୍ଲିକେସନ୍ ଫର୍ମାଟ୍ଟା ଆପଣମାନେ ସେଠି ଡାଉନଲୋଡ଼ କରିପାରିବେ ଏବଂ ଆପଣଙ୍କୁ କ'ଣ କ'ଣ ଲାଗୁଛି ସେଇଟା ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଏଠି ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଦ୍ୱାରା ଆପଣଙ୍କୁ କରିବାର ଅଛି। The General Manager, Centre for Excellence in the Postal Technology, Mysore ଏଇଟା ରହୁଛି। ଦେଖନ୍ତୁ, ପିନ୍କୋଡ଼୍ ରହୁଛି ଏବଂ ଏଇଟା 14 ଅଗଷ୍ଟ ଭିତରେ ଆପଣଙ୍କୁ ସମସ୍ତ ସେଣ୍ଡ କରିବାର ଅଛି ବାଏ ସ୍ପିଡ୍ ପୋଷ୍ଟ ଦ୍ୱାରା। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ କ'ଣ କ'ଣ ଲାଗୁଛି। ଦେଖନ୍ତୁ, ଡେପୁଟି ମ୍ୟାନେଜର ପାଇଁ ଆପଣଙ୍କ ରହିଛି name of the post, service criteria ରହୁଛି ଆପଣଙ୍କ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କ ଯେଉଁଟା ରହୁଛି, ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଆପଣଙ୍କ ରହିଛି ୱିଥ୍ କମ୍ପ୍ୟୁଟର ସାଇନ୍ସରେ ଆପଣମାନେ ପଢ଼ିଥିବା କଥା କିମ୍ବା ଦେଖନ୍ତୁ, ଆପଣଙ୍କ 3 year experience in the field of computer software development ରହିଛି ଏବଂ ଆପଣଙ୍କ ଯେଉଁ ସର୍ଭିସ୍ ଏଇଟା ରହୁଛି, ଆପଣଙ୍କ ଏକ୍ସପିରିଏନ୍ସ ହିସାବରେ ରହୁଛି। ନେକ୍ସଟ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ସର୍ଭିସ୍ କ୍ରାଇଟେରିଆ ରହୁଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଏବଂ bachelor degree with computer science ରହୁଛି କିମ୍ବା ଦେଖନ୍ତୁ, bachelor degree from the university first year, ଗୋଟେ ବର୍ଷ ଆପଣମାନେ diploma in the computer science ପଢ଼ିଥିବା କଥା ଏବଂ ସେଇଠି ବି ସେଇଟା ଥିଲା। ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଟେକ୍ନିକାଲ ସୁପରଭାଇଜର ପାଇଁ ରହୁଛି ଆପଣଙ୍କ। ଦେଖନ୍ତୁ, educational qualification bachelor degree computer science ରହୁଛି ଏବଂ ଏଇଟା ଡିପ୍ଲୋମା ରହୁଛି କିମ୍ବା ଦେଖନ୍ତୁ, ଆପଣମାନେ one year experience in the field of computer software development ରହୁଛି। ନେକ୍ସଟ ଦେଖନ୍ତୁ, ଏଇଟା ରହୁଛି ଆପଣମାନେ କେମିତି ଆପ୍ଲାଏ କରିବେ, ମୁଁ ଏଇଟା ଜଣାଇ ଦେଇଛି ଆପଣମାନଙ୍କୁ। ଏବଂ ଦେଖନ୍ତୁ, ଏଇଟା କହିଛି if any officer is willing the eligible to apply for more than one post, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଅଲଗା ଅଲଗା ସବମିଟ୍ କରିବେ ଏବଂ ସେଇଟା ଅଲଗା ପୋଷ୍ଟ କରିଛନ୍ତି। ନେକ୍ସଟ ଏଠି କହିଛି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କହିଛି appointment the not exceeding 56 year। ଏଇଟା କହିଛି closing date of the receipt application form। Next ଦେଖନ୍ତୁ, ଆପଣମାନେ କ'ଣ କ'ଣଟା ସେଇଟା ସିଲେକ୍ଟେଡ଼ କରିବେ, ଆପଣମାନଙ୍କ ଡକୁମେଣ୍ଟଟା କ'ଣ କ'ଣଟା ରହୁଛି। ଦେଖନ୍ତୁ, the applicant must have self attested copy of the certificate in support of the educational qualification and technical qualification। ଆପଣଙ୍କ ଯେଉଁଟା ରହୁଛି ସମସ୍ତ ଆପଣମାନେ ସେଠି ସେଲ୍ଫ ଆଟେଷ୍ଟେଡ଼ କରିକି ସେଇଟା ସ୍ପିଡ୍ ପୋଷ୍ଟ କରିବାର ଅଛି। ଦେଖନ୍ତୁ, ଏଇ ପୋଷ୍ଟ ବିଷୟରେ ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲରେ ଜଣାଇ ଦେଇଛି ଏବଂ ଆପଣମାନେ ଯଦି ଚାହୁଁଛନ୍ତି ପକାଇବା ପାଇଁ, ଆପଣମାନେ ଡାଉନଲୋଡ଼ କରିପାରିବେ। ମୁଁ ଏଠି ପ୍ରୋଭାଇଡ଼ କରିଦିଏ ଆପଣଙ୍କୁ ଆପ୍ଲିକେସନ୍ ଫର୍ମାଟ୍ଟା। ଦେଖନ୍ତୁ, ଏଇଟା ଆପ୍ଲିକେସନ୍ ଫର୍ମ ରହୁଛି। ଆପଣମାନେ ସମସ୍ତ ଆପଣଙ୍କ ଡକୁମେଣ୍ଟକୁ ସେଲ୍ଫ ଆଟେଷ୍ଟେଡ଼ କରିକି ଏଠି ଆପଣମାନେ ସ୍ପିଡ୍ ପୋଷ୍ଟ କରିପାରିବେ। ତାପରେ ଚାଲନ୍ତୁ ନେକ୍ସଟ ପୋଷ୍ଟ ବିଷୟରେ ଆମେ ଜାଣିବା। ଟୋଟାଲ୍ ଚାରିଟି କାଟାଗୋରୀର ପୋଷ୍ଟ ରହୁଛି, ମୁଁ ଆପଣଙ୍କୁ ସମସ୍ତ ଡିଟେଲରେ ଜଣାଇବି। ନେକ୍ସଟ କାଟାଗୋରୀ ଯେଉଁ ପୋଷ୍ଟ ଦେଖନ୍ତୁ, meritorious sports person in the department of the post in the cadre of postal assistant, sorting assistant, postman ଏବଂ ମେଲ୍ ଗାର୍ଡ଼ ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଥିଲା। ଦେଖନ୍ତୁ, ଏଠି କୁହାଯାଇଛି ଭ୍ୟାକେନ୍ସି ପୋଜିସନ୍। ଦେଖନ୍ତୁ, ଏଇଟା ଫ୍ରେଣ୍ଡସ୍ ହରିୟାଣାରେ ପୋଷ୍ଟିଂ ରହୁଛି ଆପଣଙ୍କ। ଦେଖନ୍ତୁ, ଅମ୍ବାଲା ରହୁଛି, ଫରିଦାବାଦ, ଏଇଟା ସମସ୍ତ ହରିୟାଣାରେ ରହୁଛି। ଏବଂ ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ପୋଷ୍ଟାଲ ଆସିଷ୍ଟାଣ୍ଟ କିମ୍ବା ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ରହୁଛି 25ଟା ପଦବୀ, ମେଲ୍ ଗାର୍ଡ଼ ପାଇଁ ରହୁଛି ଦେଖନ୍ତୁ 14ଟା ରହୁଛି ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ମାନଙ୍କ ପାଇଁ 19ଟା ରହୁଛି। ଏବଂ last date of the Receive the application ଏଇଟା ଅକ୍ଟୋବରରେ ରହୁଛି। ଦେଖନ୍ତୁ, ସରି, ସେପ୍ଟେମ୍ବର 2ଟା, ଏଇଟା ସେପ୍ଟେମ୍ବର 2 ପର୍ଯ୍ୟନ୍ତ ରହୁଛି। ଏବଂ ଦେଖନ୍ତୁ, ଏଠି କହୁଛି ଆସାମ, ମେଘାଳୟ ଏବଂ ଅରୁଣାଚଳ ପ୍ରଦେଶ ଏଇ ଏରିଆମାନଙ୍କ ପାଇଁ ଦେଖନ୍ତୁ, ଏଇଟା 8 ତାରିଖ କରାଯାଇଛି, ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ। ଏଜ୍ ଲିମିଟ୍ ଆପଣଙ୍କ ରହିଛି, ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖନ୍ତୁ ଏଇଟା। ଏବଂ for the post of postal assistant ପାଇଁ ରହୁଛି 18ରୁ 27 ବର୍ଷ ରହୁଛି ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ମାନଙ୍କ ପାଇଁ 18ରୁ 25 ରହୁଛି, ସେମ୍ ରହୁଛି ଏବଂ ଏଜ୍ ରିଲାକ୍ସେସନ୍ ବି ରହିଛି। ପେ ସ୍କେଲ୍ ଆପଣମାନେ ସମସ୍ତେ ଦେଖିନିଅନ୍ତୁ। ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ରହୁଛି 25,500 to 81,100 ରହୁଛି। ତାପରେ ପୋଷ୍ଟମ୍ୟାନ୍ ମେଲ୍ ଗାର୍ଡ଼ ପାଇଁ ରହୁଛି ଦେଖନ୍ତୁ, 21,700 to 69,100 ରହୁଛି। ତାପରେ MTS ପାଇଁ ରହୁଛି ଦେଖନ୍ତୁ, 18,000ରୁ 56,900 ରହୁଛି। ନେକ୍ସଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ଦେଖନ୍ତୁ, ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ରହୁଛି କ୍ୟାଣ୍ଡିଡେଟ୍ସ ମଧ୍ୟ 12 ଷ୍ଟାଣ୍ଡାର୍ଡ଼ ପାସ୍ ଆପଣମାନେ କରିଥିବେ କୌଣସି ରିକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍ରେ। ଏବଂ ଆପଣମାନଙ୍କ ନେକ୍ସଟ ଆପଣମାନେ ସମସ୍ତେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ବହୁତ କିଛି ରହିଛି। ପୋଷ୍ଟମ୍ୟାନ୍ ମାନଙ୍କ ପାଇଁ ଦେଖନ୍ତୁ, ଆପଣମାନେ 12th pass ଆପଣଙ୍କ ରହିଛି ଏବଂ knowledge in the local language ହିନ୍ଦୀରେ ଆପଣମାନେ ଥିବା କଥା। ଏବଂ ଏଠି କହିଛି ଦେଖନ୍ତୁ, the candidates must have the local language Hindi at the 10th ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ପଢ଼ିଥିବା କଥା କହିଛି। ମେଲ୍ ଗାର୍ଡ଼ ପାଇଁ ଆପଣଙ୍କୁ ରହିଛି ଦେଖନ୍ତୁ, 12th ଏଇଟା ରହିଛି। ଆପଣମାନେ 12th pass କରିଦେଲେ ସମସ୍ତ ପୋଷ୍ଟ ପାଇଁ ଆପ୍ଲାଏ କରିପାରୁଛନ୍ତି। ଏବଂ ଆଉ କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ସମସ୍ତ ଦେଖିନିଅନ୍ତୁ। ଏବଂ ଏଠି ବି ସେମ୍ କହିଛି, ହିନ୍ଦୀ ଆପଣଙ୍କ ରହିଥିବା କଥା। ତାପରେ MTS ପାଇଁ ବି 10th class ଏଇଟା ରହିଛି ଆପଣଙ୍କ ଦେଖନ୍ତୁ, ଏବଂ ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଏଇଟା ହିନ୍ଦୀରେ ଆପଣମାନେ ପଢ଼ିଥିବା କଥା। ତାପରେ ଦେଖନ୍ତୁ, ସ୍ପୋର୍ଟସ୍ ଏଲିଜିବିଲିଟି ଯେଉଁଟା ରହୁଛି, ଆପଣମାନେ ସ୍ପୋର୍ଟସ୍ କୋଟା ପାଇଁ ଏଇଟା ପକାଉଛନ୍ତି ତ ସ୍ପୋର୍ଟସ୍ ଏଲିଜିବିଲିଟି କ୍ରାଇଟେରିଆ ରହୁଛି ଆପଣଙ୍କର sportsman who have the represent the state ଏଇଟା ରହିଛି କିମ୍ବା କଣ୍ଟ୍ରି କିମ୍ବା ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଆପଣମାନେ ଗେମ୍ ଖେଳିଥିବା କଥା ଏଇଟା ରହିଛି ଆପଣଙ୍କ ସମସ୍ତ। ଏଇଟା ଦେଖନ୍ତୁ, କାଟାଗୋରୀ ୱାଇଜ୍ ଯେଉଁ ଯେଉଁ ସ୍ପୋର୍ଟସ୍ ରହୁଛି, ଟୋଟାଲ୍ ଦେଖନ୍ତୁ 43 କାଟାଗୋରୀର ସ୍ପୋର୍ଟସ୍ ହେଉଛି, ଆପଣମାନେ ସେଇ ହିସାବରେ ଦେଖନ୍ତୁ ଏବଂ ଏଇଟା ପକାଇବେ। କିମ୍ବା ଦେଖନ୍ତୁ, ଏଇଠି କହିଛି ଆପଣଙ୍କ list of the authority competent to award the certificate। ଆପଣମାନେ କେଉଁ କେଉଁଟା ସାର୍ଟିଫିକେଟ୍ ପାଇଛନ୍ତି ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ରେ ଆପଣଙ୍କର ରହିଛି ଦେଖନ୍ତୁ ଏଇଟା। ତାପରେ ନ୍ୟାସନାଲ୍ କମ୍ପିଟିସନ୍, ଇଣ୍ଟରନ୍ୟାସନାଲ୍, ତାପରେ ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟରେ ଆପଣମାନେ କ'ଣ କ'ଣ ରହିଛି ସେଇଟା ଆପଣମାନେ ସମସ୍ତ ଦେଖିନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଅର୍ଡ଼ର ଅଫ୍ the preference ଏଇଟା କହିଛି ଆପଣମାନେ ଫାର୍ଷ୍ଟ ପ୍ରିଫରେନ୍ସ ଯେଉଁଟା ମିଳୁଛି ଆପଣଙ୍କୁ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ରେ, ତାପରେ ଷ୍ଟେଟ୍ କିମ୍ବା ୟୁନିୟନ୍ ଟେରିଟୋରୀ, ତାପରେ ୟୁନିଭର୍ସିଟି କିମ୍ବା ଇଣ୍ଟର ୟୁନିଭର୍ସିଟି ରହୁଛି ଏଇଟା, ସେଇ ହିସାବରେ ଆପଣଙ୍କୁ ପ୍ରିଫରେନ୍ସ ବି ମିଳିଯାଉଛି। ନା କିନ୍ତୁ ଆପ୍ଲିକେସନ୍ ଫି ଆପଣମାନେ ଦେଖନ୍ତୁ, ଏଇଟା 100 ଟଙ୍କା ଲାଗୁଛି, ଏଇଟା ଆପଣଙ୍କ ରହିଛି। ଏବଂ ଏଇଟା ଦେଖନ୍ତୁ, ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣମାନେ ସମସ୍ତ କରିବାର ଅଛି। ଏଇଟା ହରିୟାଣା ପାଇଁ ରହୁଛି। ଏବଂ ମୁଁ ଆପଣଙ୍କୁ ସମସ୍ତ ଡିଟେଲ୍ ଜଣାଇଦେବି, ଯେଉଁଟାକି ଆପଣମାନେ କେମିତି ସେଇଟା ଫିଲ୍ଅପ୍ କରିବେ, ଆପଣଙ୍କ ବ୍ୟାଙ୍କରେ କେମିତି ସେଇଟା ଡିପୋଜିଟ୍ କରିବାର ଅଛି। ପ୍ରୋସିଜର ଅଫ୍ the payment ଯେଉଁଟା ଦେଖନ୍ତୁ, ଏଇଟା candidates fill up the website ଏଇଟା ଯିବେ ଆପଣମାନେ ଚାଲାଣ ଡାଉନଲୋଡ଼ କରିବେ। ସେଇ ଚାଲାଣଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କଟା ଜଣାଇ ଦେଇଥିବି, ସେଇଠି ଆପଣମାନେ କରିପାରିବେ। ଦେଖନ୍ତୁ, how to ଆପ୍ଲାଏଟା ରହିଛି। ଦେଖନ୍ତୁ, ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣମାନେ ଏଇଟା ସମସ୍ତ ଡକୁମେଣ୍ଟକୁ ଆପଣଙ୍କୁ ସେଣ୍ଡ କରିବାର ଅଛି। ଆସିଷ୍ଟାଣ୍ଟ ଡିରେକ୍ଟର ଯେଉଁଟା ରହୁଛି, Chief Post Master General, 107 Mall Road, Haryana Circle ରହୁଛି, ଅମ୍ବାଲା ଏଇଟା ରହୁଛି। ଦେଖନ୍ତୁ, ପିନକୋଡ଼ ରହୁଛି, with the superscription of the application for sports quota recruitment ଏଇଟା ରହୁଛି ଏବଂ ହରିୟାଣା ସାର୍କିଲ୍ରେ ଏଇଟା ସମସ୍ତ ରହୁଛି। The application form can be download from the official website। ଆପଣମାନଙ୍କୁ ମୁଁ ସମସ୍ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଜଣାଇ ଦେଇଥିବି। ଦେଖନ୍ତୁ, ଅରିଜିନାଲ୍ ସାର୍ଟିଫିକେଟ୍ ଆପଣ କେବେ ବି ସେଣ୍ଡ କରିବେ ନାହିଁ କୌଣସି ଏମିତି ପୋଷ୍ଟାଲରେ ଯଦି ପକାଉଛନ୍ତି। ଏବଂ ଏଇଟା ସମସ୍ତ ଡିଟେଲରେ ରହୁଛି, ଆପଣମାନେ ସମସ୍ତ ଦେଖନ୍ତୁ। ଏଇଟା ଏତେ ହିଁ ଆପଣଙ୍କ ସାର୍ଟିଫିକେଟ୍ ଏବଂ ସମସ୍ତ ଆପଣମାନେ ଜେରକ୍ସ କପିକୁ ସେଣ୍ଡ କରିବାର ଅଛି। ନ୍ୟାସନାଲିଟି ରହିଛି ଏଇଟା ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖିନିଅନ୍ତୁ, ନ୍ୟାସନାଲିଟି ରହିଛି। ତାପରେ ଡିସ୍କ୍ୱାଲିଫିକେସନ୍ ଆପଣଙ୍କ ରହିଛି, କେଉଁ କେଉଁଟା ରହିଛି, ଆପଣମାନେ ସମସ୍ତ କିଛି ଡିଟେଲରେ ଜାଣି ନିଅନ୍ତୁ। ନେକ୍ସଟ ଏଇଟା ରହୁଛି ଦେଖନ୍ତୁ, specimen for the column 3, ଏଇଟା ଟେବୁଲ୍ 9 ନୋଟିଫିକେସନ୍ ଯେଉଁଟା ରହୁଛି ଆପଣଙ୍କ ନ୍ୟାସନାଲ୍ ଏଇଟା ଫେଡେରେସନ୍ ନ୍ୟାସନାଲ୍ ଆସୋସିଏସନ୍ ଏଇଟା ରହୁଛି। ସାର୍ଟିଫିକେଟ୍ ମେଟେରିଆଲ୍ ସ୍ପୋର୍ଟସ୍ ପର୍ସନ୍ ଏଇଟା ଆପଣମାନେ ସମସ୍ତ ଫିଲ୍ଅପ୍ କରିବେ। ନେକ୍ସଟ ଦେଖନ୍ତୁ, ଫର୍ମ 2 ରହୁଛି, ଏଇଟା ଆପଣମାନେ ସମସ୍ତ ଦେଖିନିଅନ୍ତୁ। ଫର୍ମ 3 ବି ରହୁଛି, ଫର୍ମ 4 ଏମିତି ସମସ୍ତ ରହୁଛି। ଏବଂ ଲାଷ୍ଟ ରହୁଛି ଆପଣଙ୍କ ଚାଲାଣ। ଚାଲାଣଟା ଯେଉଁ ରହୁଛି, ଏଇଟା ଆପଣମାନେ ବ୍ୟାଙ୍କ ଡ୍ରାଫ୍ଟରେ ଏଇଟା ସମସ୍ତ କରିପାରିବେ। ଦେଖନ୍ତୁ, ଏଇଟା ଆପଣ ଡାଉନଲୋଡ଼ କରିକି ଫିଲ୍ଅପ୍ କରିକି ଆପଣମାନେ ପେମେଣ୍ଟ କରିବେ। I Hope କି ମୁଁ ଆପଣଙ୍କୁ ଏ ନୋଟିଫିକେସନ୍ ବିଷୟରେ ଭଲକି ଜଣାଇ ଦେଇଛି। ଆପଣମାନଙ୍କୁ କିଛି ଡାଉଟ୍ ରହେ ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ thank you friends. ଚାଲନ୍ତୁ ଆଉ ଗୋଟେ ପୋଷ୍ଟ ବିଷୟରେ ଆମେ ଜାଣିବା। ଫ୍ରେଣ୍ଡସ୍, ନେକ୍ସଟ କାଟାଗୋରୀ ପୋଷ୍ଟ ଯେଉଁଟା ଥିଲା ଦେଖନ୍ତୁ, ଷ୍ଟାଫ୍ କାର୍ ଡ୍ରାଇଭର ପାଇଁ ପୋଷ୍ଟ ଥିଲା। ଟୋଟାଲ୍ ନମ୍ବର ପୋଷ୍ଟ ଦେଖନ୍ତୁ ପାଞ୍ଚଟି ରହିଛି ଏବଂ କାଟାଗୋରୀ ଦେଖନ୍ତୁ, ୟୁଆର୍ରେ ଦୁଇଟା ରହିଛି, ଓବିସିରେ ଗୋଟେ ରହିଛି ଏବଂ ଇଡବ୍ଲ୍ୟୁଏସ୍ରେ ଗୋଟିଏ ପଦବୀ ରହୁଛି। ଏବଂ ଦେଖନ୍ତୁ, ଏଠି ଆପଣଙ୍କ ପେ ସ୍କେଲ୍ ରହୁଛି 19,900 ରହୁଛି ଏବଂ ପିରିୟଡ଼ ଅଫ୍ the probation ଏଇଟା 2 year for direct recruit ରହୁଛି। ଲାଷ୍ଟ ଡେଟ୍ ରହୁଛି ଏଇଟା ଦେଖନ୍ତୁ, 19 ଅଗଷ୍ଟ ପାଇଁ ରହୁଛି ଏଇଟା, 19 ଅଗଷ୍ଟ ପର୍ଯ୍ୟନ୍ତ। ଏବଂ ଏଲିଜିବିଲିଟି ଆପଣଙ୍କର ଦେଖନ୍ତୁ, 18ରୁ 27 ବର୍ଷ ଆପଣଙ୍କ ରହୁଛି ଏବଂ ଏଜ୍ ରିଲାକ୍ସେସନ୍ ବି ରହିଛି। ଦେଖନ୍ତୁ, ଏଇଟା ଏସେନ୍ସିଆଲ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର ରହିଛି possess a valid driving licence ଆପଣଙ୍କର ରହିଥିବା କଥା ଏବଂ ନଲେଜ ଅଫ୍ ମୋଟର ମେକାନିଜମ୍ ରହୁଛି, experience in the driving in light or heavy motor vehicle ଏଇଟା ରହୁଛି ଏବଂ ଆପଣମାନେ 10th class ଏଇଟା ବୋର୍ଡ଼ରେ ପାସ୍ କରିଥିବା କଥା। କିମ୍ବା ଦେଖନ୍ତୁ, ଡିଜାରେବଲ୍ କ୍ୱାଲିଫିକେସନ୍ ରହୁଛି 3 year the service in the home guard କିମ୍ବା ସିଭିଲ୍ ଭଲ୍ୟୁଣ୍ଟିୟର ଆପଣଙ୍କର ରହିଥିବା କଥା। ଏବଂ ମେଥଡ଼ ଅଫ୍ the selection ରହୁଛି, ଦେଖନ୍ତୁ, pattern of syllabus for the trade test ରହୁଛି ଏବଂ driving test for the appointment of the post of the staff car driver ପାଇଁ ରହୁଛି। ଦେଖନ୍ତୁ, ଷ୍ଟେଜ୍ 1 ରହୁଛି test for the knowledge of motor mechanism ରହୁଛି। ଷ୍ଟେଜ୍ 2ରେ ଦେଖନ୍ତୁ, test for knowledge of motor mechanism and reserving ଏଇଟା ରହୁଛି ଭେହିକିଲ୍ ପାଇଁ ପ୍ରାକ୍ଟିକାଲ ଏଇଟା ରହୁଛି ଫ୍ରେଣ୍ଡସ୍। ଏବଂ ଷ୍ଟେଜ୍ 3 ପାଇଁ ରହୁଛି ଟେଷ୍ଟ ଫର୍ ଫରୱାର୍ଡ଼ ଡ୍ରାଇଭିଂ ରହୁଛି। ନେକ୍ସଟ ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କ description, pattern of the examination ଏଇଟା ରହୁଛି ଆପଣଙ୍କ। ଦେଖନ୍ତୁ, କମ୍ପିଟେଟିଭ୍ ଅର୍ ଦ କ୍ୱାଲିଫାଇଂ ଯେଉଁଟା ରହୁଛି, type of question multiple choice ଏଇଟା ସମସ୍ତ ହେଉଛି। ଏବଂ ଦେଖନ୍ତୁ, ଆପଣମାନେ ସମସ୍ତ ଦେଖିନିଅନ୍ତୁ, ଲାଙ୍ଗୁଏଜରେ ଆସୁଛି କ୍ୱେଶ୍ଚନ୍ ପେପର୍। ତାପରେ ଦେଖନ୍ତୁ, language for the answer paper ରହୁଛି ଏବଂ ମିନିମମ୍ କ୍ୱାଲିଫାଇଂ ମାର୍କ ଆପଣ ଦେଖନ୍ତୁ, SC ST ପାଇଁ 33% ରହୁଛି, OBC ପାଇଁ 37% ରହୁଛି ଏବଂ ଅଦର ପାଇଁ 40% ରହୁଛି। ନେକ୍ସଟ ଦେଖନ୍ତୁ, ଟପିକ୍ ଯେଉଁଟା ରହୁଛି, ଦେଖନ୍ତୁ, ଏଇଟା English, Hindi and the respective local language ଏଇଟା ରହୁଛି, where Hindi is not local language ଯେଉଁଟା ରହୁଛି। ଷ୍ଟେଜ୍ 2 ପାଇଁ ଆପଣଙ୍କ ଦେଖନ୍ତୁ, ଏଇଟା ପ୍ରାକ୍ଟିକାଲ ସମସ୍ତ ରହୁଛି ଏଇଟା। ଏବଂ ଏଇଟା ଷ୍ଟେଜ୍ 3 ଦେଖନ୍ତୁ, ଏଇଟା ଆପଣମାନେ ସମସ୍ତ ଦେଖିନିଅନ୍ତୁ ଭଲକି। ନେକ୍ସଟ ଦେଖନ୍ତୁ, ସିଲାବସ୍ ଅଫ୍ the examination ଏଇଟା ଦେଖନ୍ତୁ, ଆପଣଙ୍କ ପେପର୍ 1 ପାଇଁ ମ୍ୟାକ୍ସିମମ୍ ମାର୍କ 40 ରହୁଛି। Trouble shooting minor vehicle defect ଏଇଟା ରହୁଛି। ପେପର୍ 2 ଦେଖନ୍ତୁ, ଆପଣମାନେ ସମସ୍ତ କିଛି ଭଲକି ଦେଖିନିଅନ୍ତୁ, ତାପରେ ଏ ପୋଷ୍ଟ ପାଇଁ ପକାଇବେ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ରହୁଛି ଆପଣଙ୍କ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପ୍ଲିକେସନ୍ ଫର୍ମାଟ୍ଟା ରହୁଛି, ଆପଣମାନେ ଏଇଟା ଫିଲ୍ଅପ୍ କରିବେ ଏବଂ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଏଇଟା ସମସ୍ତ କରିବାର ଅଛି। I Hope କି ମୁଁ ଆପଣମାନଙ୍କୁ ଏଇ ନୋଟିଫିକେସନ୍ ବିଷୟରେ ଭଲକି ଜଣାଇ ଦେଇଛି। ଆପଣମାନଙ୍କୁ ଭଲ ଲାଗେ ତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ। ନେକ୍ସଟ କାଟାଗୋରୀ ପୋଷ୍ଟ ଦେଖନ୍ତୁ, ଏଇଟା ରହିଛି Government of India Department of Post ତରଫରୁ ରହୁଛି, ଏଇଟା ହାଇଦ୍ରାବାଦ ତରଫରୁ ରହିଛି। ଦେଖନ୍ତୁ, application invited from the following post of the eligible Indian citizen. The last date of the receive application 25 August ରହୁଛି ଏବଂ ପେ ସ୍କେଲ୍ ରହୁଛି 1909 19,900 ରହୁଛି। ନେମ୍ ଅଫ୍ the division ଗୋଟେ ରହୁଛି ମେଲ୍ ମୋଟର ସର୍ଭିସ୍ କୋଟା, ଏଇଟା କୋଟି ହାଇଦ୍ରାବାଦ ରହୁଛି ଏବଂ category post motor vehicle mechanism skill artisan group C ପାଇଁ ରହୁଛି। ଏବଂ ପୋଷ୍ଟ ଦେଖନ୍ତୁ, ଟୋଟାଲ୍ ତିନିଟା ରହୁଛି। ଦେଖନ୍ତୁ, UR ପାଇଁ ଗୋଟିଏ, SC ପାଇଁ ଗୋଟିଏ, EWS ପାଇଁ ଗୋଟିଏ ରହୁଛି। ଏବଂ address of the post to whom the application should be send ଦେଖନ୍ତୁ, ଏଇଟା କହିଛି the manager, Mail Motor Service, Koti, Hyderabad ଏଇଟା ରହୁଛି। ଦେଖନ୍ତୁ, ପିନ୍କୋଡ଼୍ ରହୁଛି। ଏ ଆଡ୍ରେସ୍ ଆପଣଙ୍କୁ ସମସ୍ତ ସେଣ୍ଡ କରିବାର ଅଛି ଆପଣଙ୍କ ଆପ୍ଲିକେସନ୍ ଫର୍ମାଟ୍ ସହିତ ସମସ୍ତ ଡକୁମେଣ୍ଟକୁ ଏବଂ ସେଇଟା ସମସ୍ତ ଜେରକ୍ସ କପି ହେଇଥିବା କଥା। ଆପଣମାନେ କେବେ ଅରିଜିନାଲଟା ସେଠି ପୋଷ୍ଟ କରିବା ନାହିଁ। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 30 ଇୟର୍ସ ରହୁଛି ଏବଂ ଏଜ୍ ରିଲାକ୍ସେସନ୍ ବି ରହୁଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ରହୁଛି possess the valid transport driving licence ରହୁଛି to drive all the types of vehicle କିମ୍ବା ଦେଖନ୍ତୁ, a certificate in the respective trade that the diesel mechanism from the any technical institution from the government of 8 standard pass with experience in the 1 year in the respective trade. ତାପରେ ଟ୍ରେଡ୍ ଟେଷ୍ଟ ବି ଆପଣଙ୍କ ସମସ୍ତ ରହୁଛି, ଆପଣମାନେ ସମସ୍ତ ଦେଖିନିଅନ୍ତୁ। ମେଥଡ଼ ଅଫ୍ the selection ଦେଖନ୍ତୁ, ଏଇଟା by means of the competitive trade test ଏଇଟା ରହୁଛି ଏବଂ ପିରିୟଡ଼ ଅଫ୍ the probation ରହୁଛି 1 ଇୟର୍ ପାଇଁ ରହୁଛି। Application must be send to the candidates accompany with the ଦେଖନ୍ତୁ, ଆପଣମାନେ ଏଜ୍ ପ୍ରୁଫ୍ ପାଇଁ ଆପଣଙ୍କ ସମସ୍ତ ରହୁଛି, educational qualification certificate of the respective trade ଆପଣମାନେ ସମସ୍ତ ଏଇଟା ଆପଣଙ୍କୁ ସେଣ୍ଡ କରିବାର ଅଛି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣମାନେ। ଦେଖନ୍ତୁ, ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଯେଉଁଟା ରହୁଛି, ଦେଖନ୍ତୁ, ଏଠି ଆପଣମାନଙ୍କୁ ଏଇଟା ରହୁଛି the manager, Mail Motor Service, Koti, Hyderabad. ଏଇଟା ପିନକୋଡ଼୍ ରହୁଛି। ଆପଣମାନଙ୍କୁ 25 ଅଗଷ୍ଟ ଭିତରେ ଆପଣଙ୍କୁ ସମସ୍ତ ସେଣ୍ଡ କରିବାର ଅଛି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଏବଂ ଏଇଟା ଆପଣଙ୍କୁ ଲାଷ୍ଟ ଡେଟ୍ ଭିତରେ ଏଇଟା ପହଞ୍ଚିଯିବା କଥା, ନହେଲେ ଏଇଟା ରିଜେକ୍ଟ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସମସ୍ତ ନୋଟିଫିକେସନଟା ଆପଣମାନଙ୍କୁ ଜଣାଇ ଦେଇଛି। ଚାରିଟା ପୋଷ୍ଟ ଯେଉଁଟା ଥିଲା ସମସ୍ତ ଆପଣଙ୍କୁ ଜଣାଇ ଦେଇଛି। ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଯେଉଁଟା ରହୁଛି ଆପ୍ଲିକେସନ୍ ଫର୍ମାଟ୍ଟା ରହୁଛି, ମୁଁ ଏଇଟା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଜଣାଇ ଦେଇଥିବି। ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗେ ତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ।